ଦିବ୍ୟାଙ୍ଗମାନଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଖୋଲିଲା ପ୍ରଥମ ସ୍ୱତନ୍ତ୍ର ଯୁକ୍ତ 2 କଲେଜ। ଭୀମଭୋଇ ଦୃଷ୍ଟିବାଧିତ ଓ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ବିଦ୍ୟାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 24 ସିଟ୍ରେ ପାଠ ପଢ଼ିବେ, ଆଗକୁ ସିଟ୍ ସଂଖ୍ୟା 40କୁ ବଢ଼ିବ। ଡିସେମ୍ବର ସୁଦ୍ଧା ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ। ଆଜି ସ୍ଥିତି ସମୀକ୍ଷା କଲେ 5T ସଚିବ। ନିର୍ମାଣାଧୀନ ବିଭିନ୍ନ ବ୍ଲକ ବୁଲିଲେ, ଦେଖିଲେ ପ୍ରକଳ୍ପର ନକ୍ସା। 175 ଏକର ଜମିରେ 3500 କୋଟି ଟଙ୍କା ବ୍ୟୟରେ ଚାଲିଛି ନବୀକରଣ। ରାଜଧାନୀରୁ ବନ୍ଧା ହେଲେ 3 ଜଣିଆ ଲୁଟେରା ଗ୍ୟାଙ୍ଗ। ଦାମୀ ଗାଡ଼ି ସହିତ ସୁନା ଅଳଙ୍କାର, ମୋବାଇଲ ଫୋନ୍ ଜବତ। ପରିବାର ସହିତ ପୁରୀ ଯାଇଥିବା ବେଳେ ବିଧାନସଭା ଏଏସ୍ଓଙ୍କ ଘରେ ବୁଲାଇଥିଲେ କଳାକନା। ମାଡ଼ି ଚାଲିଛି ଡେଙ୍ଗୁ। ରାଜଧାନୀ ସମେତ 16 ଜିଲ୍ଲାରୁ 188 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 96। କଟକରେ ସିଏମ୍ସି ପକ୍ଷରୁ ଜିରୋ ଡେଙ୍ଗୁ ମିଶନ ଆରମ୍ଭ। ଚଳିତ ବର୍ଷ ଟେଷ୍ଟିଂ ଅଧିକ ହେଉଥିଲେ ବି ପଜିଟିଭ୍ ସଂଖ୍ୟା କମ୍। ରିଅଲ ହିରୋ ପାଲଟିଗଲେ ରିଲ୍ ହିରୋ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କଲେ, ସୃଷ୍ଟି କଲେ ଗୋଲ୍ଡେନ୍ ଆୱାରର ଉଦାହରଣ। ଗୁରୁତର ଆହତଙ୍କୁ ମେଡିକାଲରେ ପହଞ୍ଚାଇ ବଞ୍ଚାଇଲେ ଜୀବନ। 68ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ 5 ମେଡାଲ। ସାଇ ରେୟାନ୍ସକୁ 3ଟି ଗୋଲ୍ଡ ଏବଂ 2ଟି ସିଲଭର ମେଡାଲ ଜିତିଲେ ଏଆର୍ ଦେବାଂଶ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ସ୍କେଟିଂ ଆସୋସିଏସନ ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧନା।